ୟା ଘର ଛାଡ଼ି, ୟା ବୁଢ଼ାଟାକୁ ଛାଡ଼ି କୁଆଡ଼େ ଚାଲି ଯାଉଛୁ ତ? ଆରେ କୁଆଡ଼େ ଚାଲି ଯାଉଛୁ?
ସେ ସୁନ୍ଦର ପୁରୁଷ ପାଖକୁ।
ବାସ୍, ଚାଲିଯିବୁ ନା ତୁ? ଚାଲିଯିବୁ ତ? ଏ ବୁଢ଼ାଟାକୁ ଛାଡ଼ି ଚାଲିଯିବୁ?
ହଁ, ଚାଲିଯିବି।
ଯା! ହେଲେ ଚାଲିଯିବା ପୂର୍ବରୁ ଇଏ ବୁଢ଼ାଟାର ଗୋଟାଏ କଥା ମନ ଦେଇ ଶୁଣ। ସେଦିନ ଯେତେବେଳେ ମୋ ଝିଅଟାକୁ ଛାଡ଼ି ତା ମାଟା ଆର ପାରିକୁ ଚାଲି ଯାଇଥିଲା, ଆଉ ଠିକ ସେତିକି ବେଳେ ମୋ ଝିଅଟା ଏଣିକି ବକଟେ ହୋଇ କୁଆ କୁଆ ହୋଇ ରଟି କରୁଥିଲା। ମୁଁ ନା ତାକୁ ଏ କାନ୍ଧରେ ଧରିଲି, ଆକାଶରେ ବି ଚାନ୍ଦ ଦେଖାଇଲି। ହେଲେ ସିଏ ତା କାନ୍ଦ ଜମାରୁ ହେଲେ ବି ତୁନି ଗଲାନି। ଭାବିଲି ପିଲାଟା ପାଇଁ ଗୋଟାଏ ମା ଦରକାର। ସେଦିନ 22 ପାହାଚ ତଳେ ତୁ ଆସି ମଥା ପିଟି ପିଟି କହୁଥାଉ, ହେ ଜଗନ୍ନାଥ, ମୁଁ ତୁମ ପାଖରେ ଗୋଟାଏ ଅନାଥ ଜଗନ୍ନାଥ, ମତେ ତୁମ ଚାରି ବାହୁ ଭିତରେ ଶରଣ ଦିଅ ଠାକୁର। ଠିକ ସେତିକି ବେଳେ ମୁଁ ନା ମୋ ଜଗାର ପହଡ଼ ବନ୍ଦ କରି 22 ପାହାଚ ତଳକୁ ଆସୁଥାଏ। ତତେ ଦେଖି ମୋ ଝିଅଟିର କଥାଟା ମନେ ପଡ଼ିଲା। ମୋ ଝିଅର ମା ପାଇଁ ମୁଁ ତୋ ମଥାରେ ଦେଇଥିଲି ସିନ୍ଦୁର, ତୋ ହାତରେ ଦେଇଥିଲି ଶଙ୍ଖା। ଭୁଲିଗଲୁ ତୁ? ସେଦିନ କଥାକୁ ଭୁଲିଗଲୁ ତୁ? ଠିକ ଅଛି, ଯା, ଚାଲି ଯା ତୁ। ଆଲୋ ଯା, ସବୁଦିନ ପାଇଁ ଏ ଘର ଦ୍ୱାର ଛାଡ଼ି ଚାଲି ଯା ତୁ। ଚାଲିଯିବା ପୂର୍ବରୁ ସେଦିନ ଦେଇଥିବା ତୋ ମଥାର ସିନ୍ଦୁରକୁ ପୋଛି ଦେ, ହାତର ଶଙ୍ଖାକୁ ଭାଙ୍ଗି ଦେ, ଆଉ ସବୁଦିନ ପାଇଁ ବିଧବା ହୋଇ, ସବୁଦିନ ପାଇଁ ବିଧବା ହୋଇ ୟା ବୁଢ଼ାଟାକୁ ଛାଡ଼ି ତୁ ଚାଲି ଯା। ଆଲୋ ଯା, ଆଲୋ ଚାଲି ଯା ତୁ।
କଣ କହିଲୁ ରେ ସୁଧୀର ପଣ୍ଡା? କଣ କହିଲୁ? ଦେଇଥିବା ସିନ୍ଦୁରକୁ ପୋଛି ଦେବି ଆଉ ଦେଇଥିବା ଶଙ୍ଖାକୁ ଭାଙ୍ଗିଦେବି। ଏଇ ଦେଖି କିପରି ପୋଛି ଦଉଛି ମୋ ମଥାର ସିନ୍ଦୁର। ଆଉ କିପରି ଭାଙ୍ଗି ଦଉଛି ମୋ ହାତର ଶଙ୍ଖା। ଆଉ ସବୁଦିନ ପାଇଁ ତୋତେ ଛାଡ଼ି ଚାଲି ଯାଉଛି ମୋର ସେ ସୁନ୍ଦର ପୁରୁଷ ପାଖକୁ, କାହିଁକି ନା ମୋ ପିତା ମୋ ନାମ ଦେଇଛନ୍ତି ବାଛି ବାଛି ନୀଳ।
ଆରେ ଯାଅ, ସମସ୍ତେ ଚାଲି ଯାଅ, ସମସ୍ତେ ଗୋଟି ଗୋଟି କରି ଏ ଘର ଦ୍ୱାର ଛାଡ଼ି ସମସ୍ତେ ଚାଲିଯାଅ ରେ, ଚାଲିଯାଅ ସମସ୍ତେ। ହେଲେ ସମସ୍ତେ ଚାଲିଗଲେ ମଧ୍ୟ ଏ ବୁଢ଼ାଟା ଛାଡ଼ି କୁଆଡ଼େ ବି ଯାଇପାରିବନି ରେ, କାହିଁକି ନା ଏ ଘରେ ପରା ମୋ ଜଗା ଅଛି। ଆଉ।
ଏ ଘରେ ମୋ ଟିକି ଝିଅ ସାଗରିକା ବି ଅଛି। ଜଗାରେ, ପିଲାଟି ଦିନରୁ ତତେ ସେବା କରି ଆସୁଛି।
ବର୍ଷା ହେଲେ କି ଖରା ହେଲେ କି।
ହେଲେ ଏ ଦୁଃଖଟା ତୁ କେବେ ଦେଖିପାରିବୁନି। ଆଉ ଯେଉଁଦିନ ଜାଣିବୁ ତୁ ଏ ବୁଢାଟା କା ପାଇଁ କାନ୍ଦୁଛି, ସେଦିନ ଏ ବୁଢା କହିବ, ସେଦିନ ଏ ବୁଢା ଏ ଛାତି ଫଟେଇ କହିବ, ଏଇ ଦେଖରେ ଜଗା, ଏ ଆଖି କାନ୍ଦୁଛି କେବଳ ତୋରି ପାଇଁ।
ବାପା, ବାପା, ମୁଁ ତମକୁ ଏତେ ଖୋଜୁଛି ଆଉ ତମେ ଆସିକି ଏଇଠି ବସିଛ।
ମୁଁ ନା।
ବାପା, କଣ ତ ତୁମେ ମୁଁ ଖୋଜୁଛି?